ଦେଖ, କିଛି ହେଲେ ଦେଖନି, ମୁଁ ଆମ ଘର ଚିହ୍ନି ପାରିଲିନି।
ଶ୍ୱଶୁର କେମିତି ଅଛନ୍ତି ସେଇଟା ପଚାରିବ ନା।
ଭଲ ଅଛି।
ହେଁ? ଭାଇ, ରୋନି ଗୋଟେ ପୁଣ୍ୟ କାମ କଲା, ସମସ୍ତଙ୍କ ପତ୍ର ନେଇକି ଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଲଙ୍ଗ ଭିଡ଼ିଓ ଆଜି ଗୋଟେ ଷ୍ଟାର୍ଟ ହେଲା ଆଉ ମ୍ୟାଡ଼ାମଙ୍କ ସାଙ୍ଗଙ୍କର ଆଜି ହେଉଛି ରିସେପସନ୍ ନାଇଁ, ଦୁଇ ଜଣ ମ୍ୟାଚିଂ ମ୍ୟାଚିଂ କରି ଚାଲୁଛି।
ଆଜି ଆମେ ଦୁଇ ଜଣ କେମିତି ଦେଖାଯାଉଛୁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମ୍ୟାଚିଂ ମ୍ୟାଚିଂ ପିନ୍ଧିଛୁ।
ଆଉ ବର୍ତ୍ତମାନ ଆମେ ଚାଲୁ, ସେଠି ଗଲେ ଦେଖା ହବ ଡାଇରେକ୍ଟ। ଲେଟ୍ ହେଇଗଲାଣି ନାଇଁ? ପିଲାମାନେ ସବୁ ବାହାରି ଗଲେଣି, ଆମେ ରେଡ଼ି ହେଇକି ଚାଲୁ। ମ୍ୟାଡ଼ାମଙ୍କ ଆଉଟଫିଟ୍ ବର୍ତ୍ତମାନ ଏମିତି ଆଉ।
ଏମିତି ଆଉ।
ନାଇଁ, ଯିବା ଚାଲ। ସାଙ୍ଗମାନେ, ଫାଇନାଲି ମ୍ୟାଡ଼ାମ୍ ଗୋଟେ ବୁକେ ଚଏସ୍ କଲେ ସାଇ ମନ୍ଦିର ପାଖରେ। ବହୁତ ସୁନ୍ଦର ହେଇଛି ଏଇଟା। ଆଉ ଏଇଠି ଗୋଟାଏ ଦୋକାନ ଦୁଇ ତିନିଟା ଅଛି ଆଉ ନାଇଁ। ଓଲା ସେପଟେ ଥୁଆ ହେଇଛି। ହଁ।
ପୁରା ଆଜି ଭିଡ଼, ବାହାଘର ଅଛି ବୋଲି।
ବାହାଘର, ପୁରା ରୋଡ଼ ଜାମ୍ ନାଇଁ?
ରୋଡ ଜାମ୍। ଆମେ ଜଲ୍ଦି ଜଲ୍ଦି ଗଲେ ଜଲ୍ଦି ରିଟର୍ନ କରିବା।
ରିଟର୍ନ କରିବା ତ ଛୁଆମାନେ ବି ସବୁ ପଳେଇଲେଣି ନାଇଁ? ଚାଲ ଯିବା। ରାକା ହେରିକା ଆଗରୁ ଟିକେ ଆସି ପହଞ୍ଚି ଯାଇଛନ୍ତି, ବୁଝିଲ ନା?
40 ମିନିଟ୍ ହେଲା ଆମେ ଅପେକ୍ଷା କରୁଛୁ ଆମ ପିଲାମାନଙ୍କୁ।
ହଁ।
କଣ କରିବୁ, ଏଇ ଆମର ଅସୁବିଧା।
ହଁ? ହଁ। କଣ? ଆରେ, କେତେବେଳେ ଆଇଲ?
ଆମେ ଆସିକି ତମକୁ ଦେଖୁଛୁ ଆଉ କଣ।
ଆମକୁ ଦେଖୁଛନ୍ତି।
ନିନ୍ଦେ ଚିହ୍ନି ହଉନି ଜମାରୁ, ଏତେ ଦେଖାଯାଉଛି।
ବାହାସାହା ହେଇଗଲେ ଚିହ୍ନି ହବ ନା? ତମେ ତ ଛାଡ଼ିକି ପଳେଇ ଯାଇଛ ଆମକୁ।
ସାଙ୍ଗ।
ମୁଁ ଛାଡ଼ିକି ପଳେଇଲ, ତମ ଗାଁ ପିଲା ପାଇଲା କଣ? ଆଁ? କଣ ଭାବୁଛ? ଗହଳି ଏତେ ହେଇଛି, ମ୍ୟାଡ଼ାମ କହୁଛନ୍ତି ମୁଁ କଣ ଖାଇବି ନାଇଁ? ଆଁ?
ଗୋଟେ ପକୋଡ଼ା ଖାଇକି ବଇଛି।
ଆଁ? ଗୋଟେ ପକୋଡ଼ା ଖାଇଛୁ? ଦେଖିଲ, ସିଏ ଗୋଟେ ପିଲା ଦାବୁଛି ନା ନାଇଁ? ନାଇଁ। ହଁ।
ଗୋଟିଏ ସେତେବେଳେ ଧରିକି ବଇଛି।
ମାନେ ସେଟା ସେଇ ଆଇଟମର ଚାହିଦା ନାହିଁ ପାମ୍ପୁଡ଼ିର ବୋଲି ନା? ସରିଗଲା। ମତେ କିନ୍ତୁ ତତଲା ଖାଇବା ମଜା ଲାଗେ। ଓହୋ ହୋ ହୋ ହୋ।
ଖାଆନ୍ତି ହେଲା, ପକୋଡ଼ା ଖାଇକି।
ଗୋଟାଏ ପ୍ଲେଟ୍ ମୋମୋ ଆଣୁଛ ହେଲା, ତାକୁ ଯେମିତି ଖାଉଛ ସେ ମୋମୋ ବି ଲାଜ କରିବ। ଆଁ? ଏକାଥରେ ଶେଷ। ଆଁ? ଯାହା ମାନେ ପଡ଼ିବ। ପାଟେ ପଡ଼ିବ, ପାଟେ ପଡ଼ିବ, ପୁରା ପାଟେ ଏକାଥରେ।
ତମ ମିସେସକୁ ମାନିବାକୁ ପଡ଼ିବ, ଏତେ ଯୋଉ ଗରମ ଖାଉଛନ୍ତି।
ସେ ମୋ ରେକର୍ଡ ଭାଙ୍ଗି ପାରିବେନି ନା, ଟୋଟାଲି ବାହାର କରି ଖାଇଦେବି।
ଗରମ ଖାଆନ୍ତି।
ଶୁଣ ଭାଇ, ଯେତେବେଳେ କଣ କଲ, ଲାଇନ୍ ଫାଇନ୍ ଯୋଉଠି ହେଇଥିବ ହେଲା, ଯଦି ଟାଇମ୍ ପାସ୍ କରିବାକୁ ଚାହୁଁଛ, ଟିକେ ସୁପ୍ ନେଇ ଆସିବ, ଜଷ୍ଟ ଟିକେ ନେବ, ଚାମଚରେ ଟିକେ ନେବ, ଟିକେ, ହଁ, ଟିକେ ଆସ୍ତେ। ନାଇଁ, ସୁପ୍ଟା ସେଇ ଚାମଚରେ ହିଁ ଭଲ ଲାଗିବ, ନହେଲେ ଭଲ ଲାଗିବନି। ଚିକେନ ପକୋଡ଼ା ନାଇଁ, ଜେଜେଙ୍କର ଗୋଟେ ଚିକେନ ପକୋଡ଼ା ବଢ଼ିଆ। ହଁ, ନେଇକି ଆଇଛ, ଷ୍ଟିକ୍ ଗୋଟେ ଖାଇଦେବା, ଗୋଟେ ଷ୍ଟିକ୍ ଗୋଟେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଟିକେ ମଟନ୍ ଆଣିଛି ଆଉ ରୁଟି ଭାତ, ବାସ୍ ଏତିକି। ଆଉ ରାନୀର ଆମର ଖାଲି ପନିରକୁ ରୁଟି। ସିଏ ନା, ସିଏ ଏକ ହିରୋଇନ୍ ଲୋକ ନା, ମେଣ୍ଟେନ୍ କରୁଛନ୍ତି। ରୋନିର ସବୁ। ହଁ।
ଚିକେନ ପକୋଡ଼ା, ଚିଙ୍ଗୁଡ଼ି ପକୋଡ଼ା, ଅଣ୍ଡା ସବୁ ଖାଇଯାଉଛି।
ହଁ। ହଁ। ଓ, ଭିଡ଼ି ଦେଇଛି ବୋଲି ଏଇଠି ଆସି ଖାଉନି କିଛି ନାଇଁ। ମ୍ୟାଡ଼ାମଙ୍କର ମଟନ୍ ଫଟନ୍ ପୁରା ଆଣି, ପୁରା କଚମ୍ବର ଆଣି, ପୁରା ଜାରା ଖାରା ନା ଖାଇ ଚାଲ। ରୋନି ଗୋଟେ ପୁଣ୍ୟ କାମ କଲା, ସମସ୍ତଙ୍କ ପତ୍ର ନେଇକି ଗଲା ନା।
ଦିଟା ପତ୍ର ଦେଖାଯାଉଛି।
ଅତି ପ୍ରବଳ।
ତିନିଟା ପ୍ଲେଟ୍ ଖାଇଛୁ, ତିନିଟା ପ୍ଲେଟ୍ ଖାଇଥିଲୁ।
ଆଉ ଗୋଟେ ପ୍ଲେଟ୍ ତଳେ ଲୁଚେଇ ଥିବ, ଏଇଠି ଦେଖ।
ଲୁଚେଇ ଯିବା ଅଛି ହଁ।
ଏଇଠି ଦେଖ।
ହଁ। ଖାଇବା କମ୍ପ୍ଲିଟ୍ ହେଲା, ମକଟେଲ୍ ଟିକେ ପିଇ ଘରକୁ ଯିବା ନାଇଁ? କୋଉ କଥା କଥା ହଉଛ? ମ୍ୟାଡ଼ାମ୍ କେମିତି ଅଛନ୍ତି ପଚାରିବ ନା ଆଉ। ବାହା ହେଇକି 4 ଦିନ ହେଇଗଲାଣି।
ନାଇଁ, ମୁଁ କହିଲି ଖାଇଛି।
ନାଇଁ, ବାହା ହେଇକି 4 ଦିନ ହେଇଗଲାଣି।
ପାନ ଖାଇଛି।
ଶ୍ୱଶୁର କେମିତି ଅଛନ୍ତି ସେଇଟା ପଚାରିବ ନା।
ଭଲ ଅଛି।
ହେଁ?
ଭାଇ।
ଏ କୁହୁଡ଼ି ଦେଖାଯାଉନି ଭାଇରେ, ଏଠି ଗୋଟେ ମଶାଣି ଏପଟେ। ଭଗବାନ ମାଲୋ, କିଛି ଦେଖାଯାଉନି। କୁଆଡ଼େ ଯାଉଛି କୁଆଡ଼େ? ଖାଲି ସେ ଗାଡ଼ି ଦେଖାଯାଉଛି ବୋଲି ଖାଉଛି।
ସେ କେମିତି ଚଲଉଛି ତା ଦେହରେ?
ରାଗା କି ଦେଖାଯାଉନି, ସେ କେମିତି ଚଲାଉଛନ୍ତି କେଜାଣି। ଏ ଭାଇ।
ଏକ୍ସପିରିଏନ୍ସ ହେଲା କଣ?
କିଛି ଦେଖାଯାଉନି।
ଏକ୍ସପିରିଏନ୍ସ ରହିଲା, ଏକ୍ସପିରିଏନ୍ସ।
ସେଇଆ ବା, ରହିଲା, ଧୀରେ ଧୀରେ ଗଲା ଶୁଣ। ଆ ଦେଖାଯାଉନି, ଧୀରେ ଧୀରେ କଣ କରିବେ? ପୁରା ସ୍ଲୋ କଲେ।
ସ୍ଲୋ କରିବନି।
ଆଉ ବୋପାଲୋ, ଇଏ କୁହୁଡ଼ି, ଏକୁଟିଆ ଥିଲେ ଆମେ ପଲେଇଥାନ୍ତେ।
ହେଇ, ତମ ହେଲମେଟ କାଚ ଦେଖିଲ?
ହେଲମେଟ କାଚ ଥରିଗଲାଣି।
ଏଁ?
ଥରିଗଲାଣି ମୁଁ।
ଏ ଭାଇ।
ଏତେ କୁହୁଡ଼ି ଦେଖାଉନି, କିଛି ବି ଦେଖାଉନି। ମୁଁ ଆମ ଘର ଚିହ୍ନି ପାରିଲିନି। ଉଡୁଛି କଣ ହେଲା, କୁହୁଡ଼ି ଉଡୁଛି।
ଉଡୁଛି, ଉଡୁଛି।
ଆରେ କଣ ପୁରା ମାଲୋ।
ଏ ପିକନିକ ଯାଇଥିଲ।
ଖୋଲ ଖୋଲ, କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ। ଗୀତ ବସାଡେ। ଭାଇ ହେଲା ବୋଧେ।